ନମସ୍କାର, କନକ ଫୋକସକୁ ସ୍ୱାଗତ କରୁଛି ମୁଁ ନୀଳିମା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପେଡ଼ି ଖୋଲୁଛି। ଖଣି, କୋଇଲା, ଏବେ ପିଡିଏସ୍ ଗହମ ବାଟମାରଣା ହେଉଥିବା ଅଭିଯୋଗ ହେଉଛି। ଏହାପରେ ରହିଛି କନକ ଫୋକସର ନଜର। ପ୍ରଥମେ ଖୋର୍ଦ୍ଧା, ଏବେ କଳାହାଣ୍ଡି। ସାଧାରଣ ଖାଉଟିଙ୍କ ପାଇଁ ଆସୁଥିବା ଗହମ ବାଟମାରଣା ହେଉଥିବା ଜଣାପଡ଼ିଛି। କେସିଙ୍ଗାର କୋକସରା ବ୍ଲକକୁ ଆସୁଥିବା 300 କ୍ୱିଣ୍ଟାଲ ପିଡିଏସ୍ ଗହମ ବାଟମାରଣା ହୋଇଛି। 140 ବସ୍ତା ଗହମକୁ ଏକ ଅଟାକଳରୁ ଜବତ କରିଛି ପୋଲିସ। ଏହି ପ୍ରସଙ୍ଗକୁ ନେଇ ଆଜିର କନକ ଫୋକସ୍ ଆଲୋଚନା, ପିଡିଏସ୍ ଦୁର୍ନୀତି। ଖୋର୍ଦ୍ଧା ପରେ ଏବେ କଳାହାଣ୍ଡିରେ ପଦାକୁ ଆସିଛି ଗହମ ଦୁର୍ନୀତି। ଘଟଣାଟି ଘଟିଛି ଜିଲ୍ଲାର କୋକସରା ବ୍ଲକରେ। ଗତ 19 ଓ 20 ତାରିଖରୁ ଦୁଇଟି ଟ୍ରକରେ 300 କ୍ୱିଣ୍ଟାଲ ଗହମ କେସିଙ୍ଗା ରାଜ୍ୟ ପଣ୍ୟ ନିଗମରୁ ବାହାରିଥିଲେ ମଧ୍ୟ ଆଜି ଯାଏଁ ବ୍ଲକରେ ପହଞ୍ଚି ପାରିନାହିଁ। ଏହି ଘଟଣାରେ କୋକସରା ପୋଲିସ ଏକ ଅଟାକଳରୁ 148 ବସ୍ତା ଗହମ ଜବତ କରିବା ସହ ପରିବହନ ସଂସ୍ଥାର ଠିକାଦାରଙ୍କ ସହ ଦୁଇ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଖୋର୍ଦ୍ଧା ପିଡିଏସ୍ ଗହମ ଦୁର୍ନୀତି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ପୁଣି ସମାନ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି। 300 କ୍ୱିଣ୍ଟାଲ ଗହମ ଗତ 19 ଓ 20 ତାରିଖରେ କେସିଙ୍ଗା ପଣ୍ୟଗାରରୁ କୋକସରା ଅଭିମୁଖେ ବାହାରିଥିଲା। କେସିଙ୍ଗାରୁ କୋକସରା ମାତ୍ର 95 କିଲୋମିଟର ହୋଇଥିବା ବେଳେ ଏହି ଗହମ 8 ଦିନ ଯାଏ ପହଞ୍ଚି ପାରିନଥିଲା। ଯୋଗାଣ ବିଭାଗର ଅଭିଯୋଗ ପରେ କୋକସରା ପୋଲିସ ପରିବହନ ଠିକାଦାର ରାଜେଶ ଗୁପ୍ତା ଓ ଦୁଇ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି।
ଏପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ ଭିତରେ ଆମେ ଗାଡ଼ି ଯେଉଁଟାକ OR 08 D 3761 ବି ଆମେ ସେଟା ଲକେଟ୍ କରିସାରିଛୁ। ପର୍ଯ୍ୟନ୍ତ ଆମ ପାଖରେ ଅଛି ଯେଉଁଟା କଣ୍ଟ୍ରାକ୍ଟର ଯିଏ ରାଜେଶ କୁମାର ଗୁପ୍ତା, ତାକୁ ଆମେ ଅଟକ ରଖିଛୁ। ତା ସହିତ 2 ଜଣ ଡ୍ରାଇଭରକୁ ବି ଅଟକ ରଖିଛୁ।
ଅଟକ ଥିବା ଦୁଇ ଟ୍ରକ୍ ଡ୍ରାଇଭରଙ୍କ ସୂଚନା ଅନୁଯାୟୀ କେସିଙ୍ଗା କେବିକେ ଜିନିଂରେ ଥିବା ଅଟାକଳରୁ 148 ବସ୍ତା ଗହମ ପୋଲିସ ଜବତ କରିଛି। ଘଟଣା ନେଇ ପରିବହନ ଠିକାଦାର କିଛି ଜାଣିନଥିବା କହୁଥିବା ବେଳେ ଏଥିରେ ଏକ ବଡ଼ ରାକେଟ କାମ କରୁଥିବା ସନ୍ଦେହ ପ୍ରକାଶ ପାଇଛି।
ସେ ଏଲାନ କଣ୍ଡକ୍ଟର ରାଜେଶ ଗୁପ୍ତା ସେ କୋକସରାର ଗହମ ପାଇଁ ଆସିଥିଲେ। ତାପରେ ସେ ଆସିକି ମୋ ଗେଟ୍ ପାସ୍ ସାଇନ୍ କଲେ ଓ ରେଜିଷ୍ଟର ସାଇନ୍ କଲେ ଆଉ ଗହମ ଉଠେଇକି ନେଲେ। ତାପରେ ମୁଁ ସେଟା କୋକସରା ପେକୁ ଇଣ୍ଟିମେଟ୍ କଲି ଆପଣଙ୍କ ଗହମ ଉଠିଛି ବୋଲି। ତାପରେ ତାକୁ ଇଣ୍ଟିମେଟ୍ କରିଦେଲି। ତାପରେ ସେ ମୋତେ କଲ୍ କଲେ ଆମ ଗହମ ପହଞ୍ଚିନି। ପରେ ମୁଁ କହିଲି ସେଟା ଆପଣଙ୍କ କଣ୍ଟ୍ରାକ୍ଟର ନେଇଛନ୍ତି, ଆପଣ କଣ୍ଟ୍ରାକ୍ଟର ଫୋନ୍ କରି ବୁଝନ୍ତୁ।
କିଏ ଲୋଡ୍ କଲା କାଣା ମୋର ଠାନେ କିଛି ମେସେଜ ନାଇଁ ଆଜ୍ଞା। ମୁଇଁ କୌଣସି ଜିନିଷ ବାବଦରେ ନେଇ ଜାଣିଲା। ସେନ୍ତା କିଛି ନାଇଁ କହି ଗହମ ଆମରଟା ଲୋଡ୍ ହେଇଛି କି ବୋଲା ମୁଇଁ ଲୋଡ୍ ନାଇଁ ହେଲା ଆଜ୍ଞା। ଆର୍ ଯଦି ଲୋଡ୍ ମୁଇଁ ତ ସାଇନ୍ ନାଇଁ କଲାର କି ମୁଇଁ ଲୋଡ୍ ନାଇଁ କରାଲାର, ସେ କଥା ତ ଆମେ ଆଶ୍ଚର୍ଯ୍ୟ ହଉଛୁ ଆଜ୍ଞା। ସେଟା ତ କେବେ ବି ପ୍ରୋସିଜର ନାଇଁ ସେ ଆଜ୍ଞା, ମୁଇଁ ସାଇନ୍ ନାଇଁ କଲାର।
ଘଟଣାର 8 ଦିନ ପରେ ଯୋଗାଣ ବିଭାଗର ଥାନାରେ ଅଭିଯୋଗ ନେଇ ସନ୍ଦେହ ଦେଖାଦେଇଛି। ଏହି ଘଟଣା ବହୁ ଦିନରୁ ଚାଲି ଆସୁଥିଲା ବେଳେ ଏବେ ଭାଗବଣ୍ଟା ନ ଛିଡ଼ିବାରୁ ଘଟଣା ପଦାକୁ ଆସିବା ଚର୍ଚ୍ଚା ହେଉଛି ଏବଂ ଏହାର ଅଧିକ ତଦନ୍ତ କରାଗଲେ ଆହୁରି ଅନେକ ତଥ୍ୟ ପଦାକୁ ଆସିପାରିବ ବୋଲି ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ଟିଭି।
8 ଦିନ ପରେ ମଧ୍ୟ କେସିଙ୍ଗାରୁ 300 କ୍ୱିଣ୍ଟାଲ ପିଡିଏସ୍ ଗହମ କୋକସରା ନ ପହଞ୍ଚିବା କାରଣ ଓ କାର୍ଯ୍ୟାନୁଷ୍ଠାନର ବିଳମ୍ବ ବିଷୟରେ କିଛି କହିନାହାନ୍ତି କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀ। ତଦନ୍ତ ଚାଲିଛି ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏନେଇ ଆଜିର କନକ ଫୋକସରେ ରହିଛି ଆଲୋଚନା ଏବଂ ଆଲୋଚନାରେ ଆମ ସହିତ ରହିଛନ୍ତି ସୁଦୀପ୍ତ ରାୟ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ। ସୁଦୀପ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କନକ ଫୋକସକୁ। ଠିକ୍ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଏହି ଷ୍ଟୁଡିଓରେ ଆଲୋଚନା କରିଥିଲେ, ଯେତେବେଳେ ଖୋର୍ଦ୍ଧା ଗହମ ଦୁର୍ନୀତି କଥା ଆସିଥିଲା ପଦାକୁ। ପ୍ରଥମେ ଖୋର୍ଦ୍ଧା ଏବଂ ବର୍ତ୍ତମାନ ଆସିଛି ସାମ୍ନାକୁ କଳାହାଣ୍ଡି କୋକସରା ବ୍ଲକରେ ଚାଲିଥିବା ଗହମ ଦୁର୍ନୀତି ସମ୍ପର୍କରେ। 8 ଦିନ ବିତିଗଲାଣି, କିନ୍ତୁ 8 ଦିନ ପରେ ହିଁ କମ୍ପ୍ଲେନ୍ ଗଲା କି ଏଭଳି କିଛି ଗହମରେ ଦୁର୍ନୀତି ହେଇଛି। କିନ୍ତୁ ଅନ୍ୟପଟେ ଦୁଃଖର ବିଷୟ କି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଗୋଟେ କମ୍ପ୍ଲେନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଶ୍ରୀଯୁକ୍ତ ରାୟ,
ଇଏ ସରକାର ଠାରୁ ଅଧିକା କିଛି ଆଶା କରାଯାଏନି। ଏବେ ନିକଟରେ ଖୋର୍ଦ୍ଧା ଘଟଣା ଘଟିଥିଲା ଏବଂ ଆପଣଙ୍କ ଚ୍ୟାନେଲ ଓ ଅନ୍ୟ ଚ୍ୟାନେଲ ମାନଙ୍କୁ ବହୁତ ଜୋରରେ କରିଥିଲେ। ମୁଁ ଆଜି ଧନ୍ୟବାଦ ଦେବି କନକ ଟିଭି କି। କନକ ଟିଭି ଯୋଗୁଁ କଳାହାଣ୍ଡି ଜିଲ୍ଲାର ଯେଉଁ ଗରିବ ଲୋକଙ୍କ ପାଇଁ ଏ ସ୍କିମ୍ ହେଇଛି, ଗରିବ ଲୋକ ମୁହଁରେ ଯେଉଁ କଥା ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ସ୍ୱାଧୀନତା ଭାବିବି ଯେଉଁଦିନ ଶେଷ ଲାଇନରେ ଥିବା ଗରିବ ଲୋକ ମୁହଁରେ ହସ ଫୁଟିବ। ସେଇମାନଙ୍କ ପାଇଁ ଏ ସ୍କିମ୍, ଯେଉଁ କଳାହାଣ୍ଡିରେ ଭୁକମରି ହୁଏ ବୋଲି କୁହନ୍ତି, ଅନାହାର ମୃତ୍ୟୁ ହେଇଛି, ସେଇ କଳାହାଣ୍ଡିରେ ଏ ଗହମ ଆଜି 8 ଦିନ ପରେ ସରକାର ଜାଣିପାରୁନାହାନ୍ତି। ଯଦି ଖୋର୍ଦ୍ଧା ଘଟଣାରେ ପ୍ରକୃତରେ ନ୍ୟାୟ ହେଇଥାନ୍ତା, ଖୋର୍ଦ୍ଧା ଘଟଣାରେ ପ୍ରକୃତ ଦୋଷୀ ଦଣ୍ଡ ମିଳିଥାନ୍ତା, କେବଳ ଡ୍ରାଇଭରକୁ ଗିରଫ କରିଦେଲେ ଆଉ ଗୋଟେ ACSO ର୍ୟାଙ୍କର ଅଫିସର 14 ତାରିଖରୁ ଆଜି ହେଲାଣି 27 ତାରିଖ, 28 ତାରିଖ, ତ 30 29 ତାରିଖ ପର୍ଯ୍ୟନ୍ତ ଏତିକି କେବଳ ହେଇଛି, ଗୋଟେ ACSO suspend ହେଇଛି, ଲିଫ୍ଟିଂ ଅଫିସର, ଏବଂ ଏମାନେ ଡ୍ରାଇଭର ହେଲ୍ପର ଜେଲ୍ ଯାଇଛନ୍ତି, କୌଣସି ଆକ୍ସନ ନାହିଁ। ଗୋଟେ ଗଣମାଧ୍ୟମରେ ମନ୍ତ୍ରୀ କହିଲେ ଖୋର୍ଦ୍ଧା ବିଷୟରେ ଯେ ଆମେ ଶନିବାର ଦିନ ରାତି 7:11 ମୁଁ ଇମେଲ ପାଇଲି, ରବିବାର ବନ୍ଦ ଥିବାରୁ ଆମେ ଆକ୍ସନ ନେଇପାରିଲୁ ନାହିଁ, ସୋମବାର ଆମେ ଆକ୍ସନ ନେଲୁ। ମାନେ this shows କେତେ ଇରେସ୍ପନ୍ସିବଲ, କେତେ ଦାୟିତ୍ୱହୀନ ମନ୍ତବ୍ୟ। ଗୋଟେ ଗଣମାଧ୍ୟମକୁ ସେ ଡିସ୍କସନରେ କହିଲେ ଆମେ ରବିବାର ବନ୍ଦରେ PDS ବିଷୟ ଏବଂ ଯେଉଁମାନେ ଫିଲ୍ଡ ଅଫିସର ଅଛି ତାଙ୍କ ପାଇଁ ଶନିବାର ରବିବାର ନାହିଁ। ଏ ଲୋକଙ୍କ ଖାଦ୍ୟ, ୟା ପାଇଁ କାହାର ଚିନ୍ତା ନାହିଁ, ସରକାର ଚିନ୍ତା ନାହିଁ କି। ତେଣୁ ଏଇ ଯେଉଁ କଣ୍ଟ୍ରାକ୍ଟର କ'ଣ ଦାୟୀ କେବଳ? ତା ପଛରେ କିଏ ଅଛି? ଅଫିସର। ଅଫିସର ପଛରେ କିଏ ଅଛି? MLA, ମନ୍ତ୍ରୀ, MP। ଏମାନେ ଗଙ୍ଗାରେ ସ୍ନାନ କରିଛନ୍ତି? MLA, MP ମାନେ, ମନ୍ତ୍ରୀ ମାନେ କିଛି ନୁହନ୍ତି? ଆଉ ସେ ACSO ଡ୍ରାଇଭର ସବୁ ଚୋରି କରୁଛି।
ଆମେ ଯଦି ଦିଟା
ସାହସ କେମିତି ହବ ଏତିକି କରିବା ପାଇଁ?
ସୀତା ରାୟ, ଯଦି ଆମେ ଦିଟା ଘଟଣାକୁ ଦେଖିବା, ଖୋର୍ଦ୍ଧା ଖୋର୍ଦ୍ଧା ଏବଂ କୋକସରା ଘଟଣାକୁ ଯଦି ଆମେ ଦେଖିବା, ଏଇଠୁ ଗୋଟେ କଥା ପ୍ରମାଣିତ କି PDS ରେ ଦୁର୍ନୀତି ଅଳ୍ପ ଭାବରେ ନୁହଁ, ବୃହତ ଭାବରେ ଚାଲିଛି ଏବଂ ଆ ପଛରେ ବିରାଟ ବଡ଼ ରାକେଟ କାମ କରୁଛି।
କେହି ସାହସ କରିବେନି କହିବା ପାଇଁ।
ଯାହା ଆପଣ କହିଲେ, ଏଇ ଡ୍ରାଇଭର ପଛରେ କିଏ ରହିଛି? ଡ୍ରାଇଭର ପଛରେ ଯଦି ଠିକାଦାର ରହିଛି, ଠିକାଦାରକୁ ସୁରକ୍ଷା ଦଉଛି କିଏ? ମନ୍ତ୍ରୀ, MLA। କହିବାକୁ ଗଲେ ଆ ଭିତରେ ଗୋଟେ ବଡ଼ ରାକେଟ କାମ କରୁଛି। ତ କହିବା କଥା ହେଲା, ଯୋଉଭଳି ଭାବରେ ସରକାର କିଛି ଉଦ୍ଦେଶ୍ୟ ରଖି ଏଇ ଯୋଉ PDS ଯୋଗାଣ କଥା ଆରମ୍ଭ କରିଥିଲେ, ଲୋକମାନଙ୍କୁ କିଭଳି ଭାବରେ ସୁଲଭ ମୂଲ୍ୟରେ ସହଜ ଉପାୟରେ ଖାଦ୍ୟ ଯୋଗାଇ ଦେଇପାରିବ, ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ଲାଗୁଛି ଲକ୍ଷ୍ୟଠାରୁ ବହୁତ ଦୂରରେ ସରକାର।
ଏ ସରକାର ଯୋଉ ବର୍ତ୍ତମାନ ରାଜ୍ୟରେ ଅଛନ୍ତି, ମୁଁ କହିଲି ଆଗରୁ ଆପଣଙ୍କୁ କହିଲି, 4 ବର୍ଷରେ 3 ଜଣ ମନ୍ତ୍ରୀ ଚେଞ୍ଜ ହେଲେଣି। ତେଣୁ ଦାୟିତ୍ୱ ସମ୍ପନ୍ନ ଉତ୍ତରଦାୟୀ ଏ ସରକାର ନୁହଁ। 103 ଜିତିଥିଲେ, ବର୍ତ୍ତମାନ 108 ଅଛନ୍ତି, ଗର୍ବ କରୁଛନ୍ତି। ତେଣୁ ଅହମ ଭାବରେ ସରକାର ଭର୍ତ୍ତି ହେଇକି ରହିଛି। ତେଣୁ ଲୋକମାନଙ୍କର କ'ଣ ଅସୁବିଧା ସୁବିଧା ହେଉଛି, ସେଥିପାଇଁ ସେମାନେ ଆଦୌ ଚିନ୍ତିତ ନୁହନ୍ତି, ଯୋଉଥିପାଇଁ ଏସବୁ ଘଟଣା ଘଟୁଛି। ଅଫିସର ମାନେ ଯଦି ଜାଣିଥାନ୍ତେ ଯେ ନିଶ୍ଚୟ ପନିଶମେଣ୍ଟ ମିଳିବ। ଆଜି ଆପଣଙ୍କ ଚ୍ୟାନେଲ ମୁଁ ଦେଖୁଥିଲି, ମିଲ୍ ଚଢ଼ଉ କରାହେଉଛି, କେବଳ ଏସବୁ ହର୍ଚମଟ। ଆଜି ଡ୍ରାଇଭର ଗିରଫ କରାଗଲା କେବଳ ଲୋକଙ୍କ ଆଟେନସନ ଡାଇଭର୍ଟ କରିବା ପାଇଁ। ଯଦି ମୁଁ ଦୃଢ଼ ଭାବେ କହିବି, ଖୋର୍ଦ୍ଧା ଘଟଣାରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଇଥାନ୍ତା ସେଇଦିନ, 3 ଦିନ ତାକୁ PDS lifting କରିବା ସୁଯୋଗ ଦିଆଗଲା, 15, 16, 18, 19 ତାରିଖ ପର୍ଯ୍ୟନ୍ତ ସେ ରାସ୍ତାରେ ବୁଲୁଥିଲା ସେ କଣ୍ଟ୍ରାକ୍ଟର। ଆଜି ଏ କଣ୍ଟ୍ରାକ୍ଟର କହୁଛି ମୁଁ ଜାଣିନି। କଣ୍ଟ୍ରାକ୍ଟର ଦାୟୀ, ଦୁର୍ନୀତି ହୁଏ PDSରେ, କିନ୍ତୁ ତା ଉପରେ ଆକ୍ସନ ନେଲେ, ଷ୍ଟ୍ରଙ୍ଗ ଆକ୍ସନ ନିଆଗଲେ ୟାକୁ ଚେକ୍ କରାଯାଇପାରିବ, ୟାର ମଧ୍ୟ ପରସେଣ୍ଟେଜ କମି ଯାଇପାରିବ। 15 ଟ୍ରକରୁ 9 ଟ୍ରକ୍ ଗାୟବ ହେଇଯିବ, 2/3 ଗାୟବ ହେଇଯିବ। କୋକସରାରୁ କଳାହାଣ୍ଡି ପହଞ୍ଚି ପାରିବନି। ଲିଫ୍ଟିଂ ଅଫିସର କହୁଛି ମୁଁ ଫୋନ କରିଦେଲି, RRC ଯିଏ ଗୋଦାମ ଥିବ, ରିସିଭିଂ ଅଫିସର, ତାର ବ୍ୟବସ୍ଥା କ'ଣ? ଭିଜିଲାନ୍ସ ଲାଗୁଛି। ମୁଁ ଜଣେ ଷ୍ଟୋରେଜ ପଚାରିଲି, କ'ଣ ସେ ଭିଜିଲାନ୍ସ ଲାଗିଲାଣି, ଟାଇଟ୍ ହେଇଯିବ ନା ଆଜ୍ଞା? ସେ ହସି କହୁଛନ୍ତି ଆଉ ଗୋଟେ ଦୁଆର ଖୋଲିଗଲା, କିଛି ଅସୁବିଧା ନାହିଁ, ମାନେ ଆମେ ତାଙ୍କୁ କିଛି ମାସ ଧରିଦେବୁ, ଆମେ କାମ କରିଚାଲିବୁ। ତେଣୁ ଏଇ ଯୋଉ ବ୍ୟବସ୍ଥା ଅଛି, ୟାକୁ କଣ୍ଟ୍ରୋଲ ଆଣିବା ଦରକାର। ୟା ଉପରେ ସିରିୟସ। ଖୋର୍ଦ୍ଧା ଘଟଣା ମନ୍ତ୍ରୀ ଗଲେ ଦେଖିବା ପାଇଁ କି, MP MLA ଗଲେ ଦେଖିବା ପାଇଁ କି, ମନ୍ତ୍ରୀ ଗଲେ ସ୍ପଟ ଦେଖିବା ପାଇଁ? ଗୋଟେ ଏତେ ବଡ଼ ଘଟଣା ଘଟିଲା, ଗରିବ ଲୋକ ଖାଦ୍ୟକୁ ଲୁଟ୍ ହେଲା, ମନ୍ତ୍ରୀ ଗଲେ ଦେଖିବା ପାଇଁ କି? ମନ୍ତ୍ରୀ ଏସି ଚାମ୍ବରରେ ବସିକି ରହିଲେ ତାଙ୍କ ଅଫିସର ମାନଙ୍କୁ ଧରିକି। ତେଣୁ ସରକାର ଯୋଉ କଣ୍ଟ୍ରାକ୍ଟର କରିଦେଲୁ, ଷ୍ଟୋରେଜ ଉଠେଇଦେଲୁ, କରପସନ ହଉଥିଲା, ପ୍ରାଇଭେଟ କଣ୍ଟ୍ରାକ୍ଟର ମାନେ ପୁରା ଆମକୁ ସୁଶାସନ ଘିନି ଆଣିବେ, ଅନେଷ୍ଟିର ପୁରା ବାନା ବଜାଉଛନ୍ତି ଯେ ସୁଶାସନ ସ୍ୱଚ୍ଛ, ଇଏ ଭୁଲ ବୋଲି ଏ ଘଟଣା ବାରମ୍ବାର ପ୍ରମାଣ କରୁଛି। ଆଗାମୀ ଦିନରେ ଆହୁରି ମଧ୍ୟ ଘଟିବ ବୋଲି ମୁଁ ଆଶା କରୁଛି।
ଏ ଘଟଣା ବାରମ୍ବାର ଘଟିବାରେ ଲାଗିଛି, କିନ୍ତୁ ଏଥିପ୍ରତି କାହାର ବି ଯେଭଳି ଲାଗୁଛି ଆନ୍ତରିକତା ନାହିଁ। ଏ ଘଟଣାକୁ କିଭଳି ଭାବରେ ବା ଏ ସମସ୍ୟାକୁ କିଭଳି ଭାବରେ ରୋକାଯାଇ ପାରିବ, ଦୁର୍ନୀତିକୁ କିଭଳି ଭାବରେ ରୋକାଯାଇ ପାରିବ। ସାର୍, ଆପଣ ପୂର୍ବତନ ଯେହେତୁ ଅଧ୍ୟକ୍ଷ ଥିଲେ, ଓଡ଼ିଶା ରାଜ୍ୟ ପଣ୍ୟ ନିଗମର ଥିଲେ, ଯେଉଁଭଳି ଭାବରେ ଯୋଗାଣ କରାଯାଏ, ଯୋଗାଣର କିଛି ପ୍ରୋସିଜିଅର ମଧ୍ୟ ରହିଛି। ଯେଭଳି ଭାବରେ ଯୋଉଠୁ ଲିଫ୍ଟିଂ କରାଯାଏ, ସେ ସମୟରେ ମୋବାଇଲରେ SMS ଦିଆଯାଏ, ସେମାନଙ୍କୁ ଜଣାଇ ଦିଆଯାଏ। ତେବେ ଏଇ ଯୋଉ ଘଟଣା ଘଟୁଛି, ଯୋଉ ଜାଗାରୁ ଉଠାଯାଉଛି, ରିସିଭିଂ ସେଣ୍ଟରରୁ ଉଠାଯାଉଛି, ଗୋଦାମରୁ ଉଠାଯାଉଛି, FCIରୁ, ସେ ସମୟରେ କାହିଁକି ଏସବୁ ବ୍ୟବସ୍ଥାକୁ ଲାଗୁ କରାଯାଉନାହିଁ? ଯଦି ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ଲାଗୁ କରିବାରେ ଅସୁବିଧା କୋଉଠି ରହୁଛି?
ଏ ହେଉଛି, କହିଲି ପ୍ରଥମରୁ, ଏଇଟା ହେଉଛି ଉପର ପଲିଟିକାଲ will power ବହୁତ ଦରକାର। ୟାକୁ ଲାଗୁ କରିବା ପାଇଁ ହେଲେ ପଲିଟିକାଲ will power ଦରକାର। ମୁଁ କହିଲି ନା, 4 ବର୍ଷ 3 ଜଣ ମନ୍ତ୍ରୀ, ମନ୍ତ୍ରୀ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଡ଼ା ହେଇକି ଅଛି। ଇଏ ତାଙ୍କ ପ୍ରାୟୋରିଟି ବିଷୟ ନୁହଁ। ଅଫିସର ଛାଡ଼ିଲେ, ଅଫିସର ତଳୁ କଲେକ୍ଟର ଛାଡ଼ିଲେ, କଲେକ୍ଟର ଛାଡ଼ିଲେ ସିଏସ୍ୟୁ ଛାଡ଼ିଲେ, ସିଏସ୍ୟୁ ଏସସି ଛାଡ଼ିଲା। ମାନେ ମୁଁ ଯୋଉ କଥା କହିଲି, ଉତ୍ତରଦାୟିତ୍ୱ ଭାବନା ଆଦୌ ନାହିଁ। ଏବଂ ଗରିବ ଲୋକ ପ୍ରତି ଯୋଉ ଶ୍ରଦ୍ଧା, ଯୋଉ ସେନ୍ସିଟିଭ ରହିବା କଥା, ଯୋଉ ଇମୋସନ ରହିବା କଥା ଯେ ଇଏ ମୋ ରାଜ୍ୟର ଗହମ, ଇଏ ଗରିବ ଲୋକ ଖାଇବ, ତେଣୁ ୟା ପାଇଁ ଚୋରି ହେବ ନାହିଁ, ଏ ରାଜସ୍ୱ, ଏଇ ଯୋଉ ଭାବନା, ହେୟ ମନ ଭାବନା, ଗରିବ ଲୋକ ଖାଇଲେ ଖାଇବ, ନ ଖାଇଲେ ନାହିଁ। ଏବଂ ସମସ୍ତଙ୍କର ଗୋଟେ ମାନେ ଆପଣ ଯୋଉ କଥା କହନ୍ତି ର୍ୟାକେଟ୍, ମୁଁ ର୍ୟାକେଟ୍ ଶବ୍ଦଟା ବହୁତ ହାର୍ଡ ହେଇଯିବ ଲାଗୁଛି, କିନ୍ତୁ ଗୋଟେ କେମିତି ଦାୟିତ୍ୱହୀନତା। ମୁଁ ଯୋଉ କହିଲି, ଖୋର୍ଦ୍ଧା ହେଉଛି 25 କିଲୋମିଟର ଭୁବନେଶ୍ୱରରୁ। ଥରେ ମାନେ ଦେଖିବାକୁ ଗଲେ କି ଗତ ବର୍ଷ ଯାଜପୁର ରୋଡ ଷ୍ଟେସନରେ ଗହମ ପଡ଼ିଥିଲା, ଚାଉଳ ପଡ଼ିଥିଲା, କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ମାନେ ଗୋଦାମରୁ ବାହାରିଥିଲା। ଅନ୍ୟ ଚ୍ୟାନେଲ ମାନେ ଦେଖେଇଥିଲେ, ଆପଣ ଚ୍ୟାନେଲ ଦେଖେଇଥିଲା। ତେଣୁ ଗୋଟେ ଏଇ ଯୋଉ ଖାଦ୍ୟକୁ ନଷ୍ଟ କରିବା, ଗୋଟେ ଷ୍ଟ୍ରଙ୍ଗ ପନିଶମେଣ୍ଟ ମିଳିବ, ଏ ଭାବନାଟା ଯେତେବେଳେ ନ ଆସୁଛି, ତେଣୁ ସେମାନେ ସାହସ କରୁଛନ୍ତି ଆଉ ପଛରେ ରାଜନୈତିକ ସପୋର୍ଟ ଅଛି। ମାନେ ମୁଁ ଆପଣଙ୍କୁ ଦୃଢ଼ ଭାବେ କହିବି, 2009 ମସିହା ନିର୍ବାଚନ ପରେ ଅନେକ ଏମଏଲଏଙ୍କ ସମ୍ବର୍ଦ୍ଧନା ସଭାରେ ସେ ସମୟରେ ଷ୍ଟୋରେଜ ମାନେ ମଧ୍ୟ ଫଟୋ ପେପରରେ ବାହାରିବା ମୁଁ ଦେଖିଛି।
ମାନେ ବିଲକୁଲ କହିଛି ରାଜନୈତିକ ଛତ୍ରଛାୟା ତଳେ ଚାଲିଛି।
ପୁରା ସମ୍ପୂର୍ଣ୍ଣ ଭାବରେ। ଆପଣ ଏଇ ଯୋଉମାନେ, ସେ ରାଜେଶ ଗୁପ୍ତା ହୁଅନ୍ତୁ, ସେ ଅଗ୍ରୱାଲ ହୁଅନ୍ତୁ, ତାଙ୍କ ପୁରୁଣା ହିଷ୍ଟ୍ରି ଯଦି ଅନୁସନ୍ଧାନ କରିବେ, ନିଶ୍ଚୟ ଦେଖିବେ ଶାସକ ଦଳର ଏମଏଲଏ ଏମପିଙ୍କର ରେକମେଣ୍ଡେସନ ନିଶ୍ଚୟ କୋଉଠି ନା କୋଉଠି ଯୋଗାଣ ନିଗମ ଅଫିସରେ ନିଶ୍ଚୟ ପାଇବେ, ମୁଁ ଦୃଢ଼ ଭାବରେ କହିପାରେ।
ଯଦି ସୀତା ରାୟ, ଆମେ ଯଦି ଦେଖିବା ଖୋର୍ଦ୍ଧା କେସ୍ରେ ଦେଖିବା, ଯେଉଁଭଳି ଭାବରେ ସରକାର କହୁଛନ୍ତି କି ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆହୁରି କାର୍ଯ୍ୟାନୁଷ୍ଠାନ ଯୋଉଠି ବି ଯୋଉ ଅଫିସରଙ୍କ ବିରୁଦ୍ଧରେ ଆସିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଖୋର୍ଦ୍ଧା କେସ୍ରେ ଯୋଉ ଡ୍ରାଇଭରମାନଙ୍କୁ ଗିରଫ କରାଯାଇଛି, ଯାହା ଆପଣ କହିଲେ କି ଠିକାଦାରଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କେବଳ ଟ୍ରକ୍ ଡ୍ରାଇଭରମାନଙ୍କୁ ଭର୍ତ୍ତି କରାଇ ବା କିଛି ଜିନିଷକୁ ଜବତ କରାଯାଇଛି। ଡ୍ରାଇଭରମାନଙ୍କ କହିବା କଥା ହେଲା କି ସେମାନଙ୍କୁ ଅଯଥାରେ ହଇରାଣ କରାଯାଉଛି, କାରଣ ମାଲିକ ଯୋଉଠି କହିବ ଗାଡ଼ି ଲଗାଇବା ପାଇଁ ସେମାନେ କେବଳ ସେଇ ଜାଗା ନେଇ ଲଗେଇବେ, କିନ୍ତୁ କୋଉଠୁ ଆସୁଛି କଣ ଆସୁଛି ଏଥିରେ ସେମାନଙ୍କର ସମ୍ପୃକ୍ତି ନାହିଁ।
ଆପଣ ଛତିଶଗଡ଼ ଯାଆନ୍ତୁ, ଯୋଉ ଗାଡ଼ିରେ ପିଡିଏସ୍ ଜିନିଷ ଯିବ ଜିପିଆରଏସ୍ ଲଗେଇଛନ୍ତି। ଆଜିକାଲି ଅର୍ଡିନାରୀ ଟ୍ୟାକ୍ସିରେ ଜିପିଆରଏସ୍ ଲାଗୁଛି, କେତେ ପଇସା ସେ ଜିନିଷଟା? ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସେଥିରେ ଲଗାଉନି, ଗାଡ଼ିର ମୁଭମେଣ୍ଟ ପୋଜିସନ ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି, ଯଦି ଲାଗୁଛି ସରକାରଙ୍କୁ ଗୋଟେ ଏସିଏସ୍ ସସ୍ପେଣ୍ଡ କଲେ, ଖୋର୍ଦ୍ଧା ଘଟଣା, କାଲି କଳାହାଣ୍ଡିରେ ଗୋଟେ ସିଏସ୍ଓ କି ଏସିଏସ୍, ତାହେଲେ ଏ ତଳ ଲେବୁଲରେ କାହିଁ ଘଟଣା ଘଟୁଛି? Why not big fish? ଛୋଟ ମାଛକୁ ମାରିକିରି ଅନ୍ୟାନ୍ୟ, ତାହେଲେ ନିଶ୍ଚିତ ଭାବରେ ମାନେ ପଲିଟିକାଲ ସପୋର୍ଟ ଏବଂ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ଫିଲ୍ କରୁଛନ୍ତି। Why a small officer? ଡ୍ରାଇଭରଟେ, ଏସିଏସ୍ଓଟେ, ସପ୍ଲାଇ ଇନ୍ସପେକ୍ଟରଟେ, ଏମାନେ ସବୁ ଦାୟୀ, ଆଉ କେହି ଦାୟୀ ନୁହଁ। ମୁଁ ଆଗରୁ ଆରଥର କହିଥିଲି, ଯଦି ଡେଲି ରାଜ୍ୟ ସରକାର ବ୍ୟବସ୍ଥା ଅଛି, ବିଶେଷ ଭାବରେ ରାଜ୍ୟ ସରକାର ଯୋଗାଣ ବିଭାଗ କଲେକ୍ଟରମାନଙ୍କ ଉପରେ ନିର୍ଭରଶୀଳ ରହେ। ମାନେ ଏମିତି କୁହାଯାଏ, collector are the executive director of supply corporation. ସେମାନେ ବହୁତ ସାହାଯ୍ୟ କରନ୍ତି କର୍ପୋରେସନ ଇମ୍ପ୍ରୁଭ କାମ କରିବାରେ। କିନ୍ତୁ କଲେକ୍ଟର ପାଖରେ ବହୁତ ଦାୟିତ୍ୱ ଥାଏ, ଲ ଆଠୁ ଆରମ୍ଭ ଅନ୍ୟାନ୍ୟ ଦାୟିତ୍ୱ। ତେଣୁ କଲେକ୍ଟର ମାନେ ଗୋଟେ ସବ୍ କଲେକ୍ଟର କିମ୍ବା ଏଡିଏମ୍କୁ ଏ ଦାୟିତ୍ୱ ଦେଇଥାନ୍ତି। ମୁଁ ଏଠି ଇଣ୍ଡିଭିଜୁଆଲ କାହାକୁ ଆକ୍ଷେପ କରୁନାହିଁ, କିନ୍ତୁ ସେମାନେ ଯୋଉ ପିଡିଏସ୍ ଦାୟିତ୍ୱରେ ଅଛନ୍ତି, ଯଦି ଥିବେ କିଏ, ତାହେଲେ ସେମାନେ ଏହାକୁ ଭେରିଫାଏ କରୁଛନ୍ତି କି? କେତେଦିନ ଥରେ ରିଭ୍ୟୁ କରୁଛନ୍ତି? ତା ରିପୋର୍ଟ ସେ ମନ୍ତ୍ରୀ ପାଖରେ ଅଛି କି?